ବୋଲେ କୁଆଡ଼େ ବୁଲୁଛ? ମୁଁ କହିଲି ନାଇଁ, ମାର୍କେଟ ଆଇଛି ଆଜ୍ଞା, ଟିକେ ବଜାର ବୁଲିକି ପଳେଇ ବେଲାରୁ ବେଶୀ ରେସପେକ୍ଟ ଦେଲେ। ମାତ୍ର କହିଲେ ଏମିତି ବୁଲନ୍ତୁନି ଆଜ୍ଞା, ବହୁତ ବୁଝେଇଲେ। ଆଉ ବୁଝେଇଲେ, ବୁଝିଗଲି ମୁଁ, ଆଉ ଘରକୁ ପଳାଇଲେ।
ଆଚ୍ଛା।
ଆସୁଛି।
ହଁ, ବାଏ ବାଏ, ଚାଲନ୍ତୁ, ଆସୁଛି। ଆରେ ଆରେ ଆରେ, ସାର୍ ସାର୍, ସାର୍ ସାର୍, କଣ ହେଇଛି ପିଠିରେ?
ପୋଲିସ ବୁଝେଇଲେ ତ ବୁଝିଗଲି।
କରୋନାର ଦ୍ୱିତୀୟ ଲହର କଲବଲ କରୁଛି ଦେଶବାସୀଙ୍କୁ। ମହାମାରୀ ଠାରୁ ଦୂରେଇ ରହିବା ପାଇଁ ସରକାର ବିଭିନ୍ନ ପ୍ରକାର ଗାଇଡଲାଇନ ଜାରି କରିଛନ୍ତି। କୋଭିଡ ନିୟମ ମାନିବା, ମାସ୍କ ପରିଧାନ କରିବା, ସାମାଜିକ ଦୂରତା ବଜାୟ ରଖିବାକୁ ବାରମ୍ବାର ଲୋକଙ୍କୁ ଅପିଲ କରାଯାଉଛି। ତଥାପି କିଛି ଅମାନିଆ ଏସବୁକୁ ମାନିବାକୁ ନାରାଜ। ଫଳସ୍ୱରୂପ କିଛି ଲୋକଙ୍କ ପାଇଁ ସମସ୍ତେ ଦଣ୍ଡ ଭୋଗିବାକୁ ପଡୁଛି। ଏଭଳି ଏକ ସଚେତନତା ବାର୍ତ୍ତା ନେଇ ରାୟଗଡ଼ାରେ ଜଣେ ଶିକ୍ଷକ ପ୍ରଭାକର ମିଶ୍ର ଏକ ସୁନ୍ଦର ଭିଡିଓ କରିଛନ୍ତି। ବୃତ୍ତିରେ ସେ ହଲୁଆ ଉଚ୍ଚ ବିଦ୍ୟାଳୟର ଶିକ୍ଷକତା କରନ୍ତି, ହେଲେ ନିଶା ଦୁନିଆକୁ ହସେଇବା। କମେଡି ଭିଡିଓ ମାଧ୍ୟମରେ ସଚେତନତା ବାର୍ତ୍ତା ବାଣ୍ଟିଛନ୍ତି ପ୍ରଭାକର ମିଶ୍ର, ଯାହାକି ସୋସିଆଲ ମିଡିଆରେ ଏବେ ବେଶ୍ ଭାଇରାଲ ହେଉଛି।
ପରଦିନ 500 ଫାଇନ୍ ବାନ୍ଧିଲେ ମାସ୍କ ପାଇଁ। ଫାଇନ୍ ପଡ଼ିଲାଠୁ ଏବେ ମାସ୍କ ପିନ୍ଧୁଛି। ଏବେ ଶ୍ୱାସକ୍ରିୟା ସମାନ ଯାଉଛି, ଶ୍ୱାସକ୍ରିୟା ଯାଉଛି, ଆଉ ମାଙ୍କଡ଼ ଭଳିଆ ଲାଗୁନି, ବଡ଼ ଷ୍ଟାଇଲ୍ ଲାଗୁଛି। କାନ ବି ଆଉ ପେନ୍ ହେଉନି।
ରାୟଗଡ଼ା ଜିଲ୍ଲା ଗୁଣପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।